ସମ୍ୱଲପୁରର ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ଆଜି ସକାଳୁ ସକାଳୁ ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କ ପୂଜା ଉତ୍ସାହର ସହ ପାଳନ କରାଯାଉଛି। ସକାଳ 7ଟାରୁ ସ୍କୁଲକୁ ଛାତ୍ରଛାତ୍ରୀ ପହଞ୍ଚି ସ୍କୁଲକୁ ରଙ୍ଗ ମୁରୁଜରେ ସଜାଇଥିଲେ। ବାଗ୍ଦେବୀଙ୍କ ପୂଜାରେ ସମସ୍ତେ ନିଜକୁ ସାମିଲ କରିଛନ୍ତି। ସହରର ବୁଢ଼ାରାଜା ହାଇସ୍କୁଲରେ କିଭଳି ପୂଜାର୍ଚ୍ଚନା ଚାଲିଛି, ଆସନ୍ତୁ ଦେଖିବା। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ସମୀର ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି ପ୍ରତିନିଧି। ସମୀର, କେମିତି ଦେଖୁଛନ୍ତି ଆଜିର ପରିବେଶକୁ? ବେଶ ଆନନ୍ଦ ଉଲ୍ଲାସର ସହିତ ଛାତ୍ରଛାତ୍ରୀ ମଧ୍ୟ ଭକ୍ତି ଭାବମୟ ପରିବେଶରେ ସେମାନେ ସାମିଲ ହୋଇଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି।
ବିଜୟଲକ୍ଷ୍ମୀ, ଆମେ ଦେଖୁଛୁ ସକାଳ 7ଟାରୁ ବିଭିନ୍ନ ସ୍କୁଲମାନଙ୍କରେ ଆଜି ଆମେ ଦେଖିବାକୁ ପାଇଛୁ କି ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କର ପୂଜାର୍ଚ୍ଚନା ମହାଡମ୍ବରରେ ଚାଲିଛି। ଏବଂ ଆମେ ଏହା ଭିତରେ ଦେଖିବାକୁ ପାଇଥାଉ ଯେ ଯେଉଁଭଳି ଭାବରେ ସକାଳ 7ଟାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଷ୍ଟାର୍ଟ ହେଇଥିଲା ପୂଜା ଏବଂ ଏହା ପରେ ପରେ ଆମେ ଦେଖିଛୁ ବିଭିନ୍ନ ସରକାରୀ ସ୍କୁଲରେ। ଏ ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖିଛନ୍ତି, ଏହା ହେଉଛି ସରକାରୀ ହାଇସ୍କୁଲ ବୁଢ଼ାରାଜା। ତେଣୁ ଏଠାରେ ମଧ୍ୟ ଯେତେବେଳେ ପୂଜା ଟିକେ ବିଳମ୍ବରେ କରାଯାଏ, ଆମେ ଦେଖିବାକୁ ପାଇଥାଉ କି 10ଟା ପରେ ପରେ ଏଠାରେ ପୂଜାର ମାହୋଲ ଦେଖିବାକୁ ମିଳିଥାଏ। ଏବଂ ଏହା ଛଡ଼ା ଆମେ ଆଜି ଦେଖିଛୁ କେବଳ ଶିକ୍ଷାନୁଷ୍ଠାନ କାହିଁକି, ସମ୍ୱଲପୁରର ବିଭିନ୍ନ ସ୍ଥାନମାନଙ୍କରେ ବର୍ତ୍ତମାନ ସମୟରେ ବିଦ୍ୟାଦାୟିନୀ ମାଙ୍କର ପୂଜା ବର୍ତ୍ତମାନ ସମୟରେ ଚାଲିଛି। ତ ଆଉ କିଛି ସମୟର ଅପେକ୍ଷା, ବିଦ୍ୟାଦାୟିନୀଙ୍କୁ ଆବାହନ କରାଯିବ ଏବଂ ଏହା ଭିତରେ ଆମେ ଦେଖିଛେ, ଟିକେ ପ୍ରତିକ୍ରିୟା ମଧ୍ୟ ନେବା, କାରଣ ଆଜି ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କ ପୂଜା କେମିତି କରାଯାଉଛି ବୁଢ଼ାରାଜା ହାଇସ୍କୁଲରେ?
ବହୁତ ଉତ୍ସାହ ଉଲ୍ଲାସ ମଧ୍ୟରେ ପୂଜା କରାଯାଉଛି ଏବଂ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଜୀବନ, ଭବିଷ୍ୟତ ତାଙ୍କର ବିଦ୍ୟା ଦେବୀଙ୍କୁ ସେମାନେ ପ୍ରାର୍ଥନା କରୁଛନ୍ତି, ଯେମିତି ସେମାନେ ତାଙ୍କର ବିଦ୍ୟାରେ ଉନ୍ନତି ଆସୁ। ପରୀକ୍ଷାରେ ଆସୁଛି, ଆମର ମେଟ୍ରିକ ପରୀକ୍ଷା ଆସୁଛି, ପରୀକ୍ଷାରେ ଯେପରି ଭଲ ରେଜଲ୍ଟ କରିବେ ସେଥିପାଇଁ ମଧ୍ୟ ପୂଜା କରୁଛନ୍ତି। ଖୁବ୍ ସମସ୍ତେ ଉତ୍ସାହିତ ଅଛନ୍ତି।
ସମସ୍ତେ ଉତ୍ସାହିତ। କେତେବେଳେ କ'ଣ କାର୍ଯ୍ୟକ୍ରମ ଅଛି, ପୂଜା କେତେବେଳେ?
ଏବେ ଆମର 10:30ରେ ପୂଜା ଆରମ୍ଭ ହେବ। ଆଉ ପୂଜା ଆରମ୍ଭ ହେଲା ପରେ ପୁଣି ଆମର ଆଜି ଗୋଟେ ନୂଆ କାର୍ଯ୍ୟକ୍ରମ ଅଛି। ପିଲାମାନଙ୍କ ପାଇଁ ସତ୍ୟନାରାୟଣ ପୂଜାର ଆୟୋଜନ କରାଯାଇଛି, ଯେଉଁଟା ମେଟ୍ରିକ ପରୀକ୍ଷା ପିଲାମାନେ ଦେବେ, ତାଙ୍କର ଭବିଷ୍ୟତ କାମନା କରିକିରି। ତ ସେମାନେ କେମିତି ସମସ୍ତେ ଆଜି ଆମ ବିଦ୍ୟାଳୟରେ ଆନନ୍ଦିତ ଅଛନ୍ତି।
ଟିକେ ଛାତ୍ରୀମାନଙ୍କ ପ୍ରତିକ୍ରିୟା ନେବା। ଆଜି ମା ସରସ୍ୱତୀ ପୂଜା କେନ୍ତା ଆଜି ଲାଗ୍ସି?
ଆଜି ତ ବହୁତ ହି ଭଲ ଲାଗୁଛି ଆମକୁ। ଆଉ ଇ ଦିନ ଲାଗି ତ ସବୁ ବର୍ଷେ ପୁରା ଥରେ ଆସୁଛେ ପିଲା, ଆମେ ୱେଟ୍ କରିଥିସୁ ଇ ଦିନକେ। ଆଉ ଆଜି ଏତ୍କି ଭଲ ଲାଗୁଛି ଯାଉ ତାରପରେ ଫିର୍ ଆମ 10th କ୍ଲାସ୍ର ଦାଦା ନାନୀମାନଙ୍କର ଲାଗି ଫେରୱେଲ୍ ଅଛି, ତ ଲାଷ୍ଟ ଲାଗି ଆଜି ଏନ୍ଜୟ ଟିକେ କର୍ମୁ ଯେତେ ହେଲେ।
ନୂଆ ଡ୍ରେସ୍ ସମସ୍ତେ ପିନ୍ଧିକି କେତେ ଆଜି ଖୁସି?
ଆଜ୍ଞା। ଆଜି ବହୁତ ଖୁସି। ଆଉ ଗୋଟେ ଆମର ସରସ୍ୱତୀ ପୂଜାକେ ଆମେ ଗୋଟେ ଫଙ୍କସନ୍ ଲେଖା ପାଳନ କରୁଛୁ, ବହୁତ ଖୁସି ଲାଗୁଛି। ଆଉ ବର୍ଷ ଯାକର କେନ୍ତା ଭଲସେ ପାଠ ପଢ଼ମୁ, ଏଇଟା ସରସ୍ୱତୀ ମାନୁ କାମନା କରମୁ।
କାଣା କହିବ?
ବହୁତ ହି ଭଲ ଲାଗୁଛେ ଆଉ କହିବା ଲାଗି କିଛି ମାନେ କଥା ବି ନାଇଁନ, ଏତେ ଭଲ ଲାଗୁଛେ ଯେ। ଆଉ ସମସ୍ତେ ମିଳିମିଶି କରି ଆମେ ରହୁ, ମାନେ ଆଜି ପୂଜାକେ ଭଲସେ ଆଗକେ ନେମୁ ଆଉ ଭଲସେ ପାଠ ପଢ଼ମୁ ବୋଲି ସେଟା ହିଁ ଆଶା କରୁଛୁ ସରସ୍ୱତୀ ମାନୁ।
ଆପଣ ଶୁଣୁଥିଲେ ବିଜୟଲକ୍ଷ୍ମୀ, ଛାତ୍ରଛାତ୍ରୀ ବହୁତ ଉତ୍ସାହିତ, କାରଣ ପାଠ ପଢ଼ିବା ହେଉ ଏବଂ ଏହାରି ଭିତରେ ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କ ପୂଜା ଯେହେତୁ ଅଛି, ବିଶେଷ କରି ଆମେ ଯେଉଁ ମାହୋଲ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ବୁଢ଼ାରାଜା ସ୍କୁଲର ମାହୋଲ। ତେଣୁ ଯେତେବେଳେ ଆଉ କିଛି ସମୟ ପରେ ପୂଜା ଷ୍ଟାର୍ଟ ହେବ, ଯାହାକୁ ନେଇ ବେଶ ଉତ୍ସାହିତ ଛାତ୍ରଛାତ୍ରୀ। ବିଜୟଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ସମୀର। ଆମ ସହିତ ସମୀର ଷଡ଼ଙ୍ଗୀ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।